ବିନା ବହିରେ ଯେଉଁ ପାଠ ଶିଖି ହୁଏ, ତାକୁ ଜୀବନ କୁହାଯାଏ। ମୋର୍ ଚ୍ୟାନେଲ୍କେ ଖୋଲବେ, ଦେଖିବେ ଏନେ ସବସ୍କ୍ରାଇବ୍ ଲେଖା ହେଇଥିବା, ତାକେ ଦବେଇ ଦେବେ। ସାଇଡ଼୍ରେ ବେଲ୍ ଘଣ୍ଟି ଚିହ୍ନଟେ ଥିବା, ତାକେ ବାହାର କରବେ, ଅଲ୍କେ ଚିପି ଦେବେ ବୋଲେ ମୋର୍ ସବୁ ନୋଟିଫିକେସନ୍ ଆପଣଙ୍କ ପାଖେ ପହଞ୍ଚିଯିବ। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ସ୍ନେହ। ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ, କହୁନ୍। ଆଉ କାଲି ଭିଡ଼ିଓ ଦେଖିଥିବେ, ମୋର୍ ସାନ ଥିଲା ବେଲ 20 ବର୍ଷ ଆଗର, ମୋର୍ ବାହା 20 ବର୍ଷ ହେଇଗଲାନ। ହେତ୍କି ବେଲ ମୋର୍ ବାହା ବେଲର ବି ଭିଡ଼ିଓ ଦେବି, ଦେଖାବି ଆପଣମାନଙ୍କୁ, ଦେଖିବେ। ସେ ଟାଇମ୍ରେ, ଆମର୍ ଟାଇମ୍ରେ ତ ଏନ୍ତା ରିଙ୍ଗ ସେରିମନି କିଛି ନାଇଁ ହଉଥିଲା। ଆଉ ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ସ୍ନେହ। ଆପଣମାନେ କେନ୍ତା ଅଛନ୍ କହୁନ୍? ମୁଇଁ ବହୁତ ଭଲ୍ ଅଛେଁ। କାଲି ମୋର୍ ଭିଡ଼ିଓ ଆପଣମାନେ ଦେଖିଥିବେ, କେନ୍ତା ଲାଗଲା କମେଣ୍ଟ କରବେ। ଆଉ ହେଟା ମୋର୍ ପିନ୍ଧାନି ବେଲର ଆଉ ମୋର୍ ସ୍କୁଲ ଛୋଟ ବେଲୁ ସ୍କୁଲ କଲେଜ ଜର୍ଣ୍ଣିର ଫଟୋ ମାନେ ସବୁ ହେଟା ଦେଇଥିଲି। ଯେନ୍ ଯେନ୍ଟା ପାଇଲି ସବୁ ମୁଇଁ ଆପଣଙ୍କୁ ପଠେଇଦେଲି। ଯେନ୍ଟା କେତେଟା ଫଟୋ ନାଇଁ ଥାଇ ବି ମୋର୍ ମାକେ ଫୋନ୍ କଲି ବୋଲେ ମା ବି ପଠେଇଦେଲା କେତେଟା ଫଟୋ। ଆଉ ହେଥିର୍ଲାଗି ଦେଲି। ମୋର୍ ମ୍ୟାରେଜ୍ର ଫଟୋ ବି ମୁଇଁ ବହୁତ ଜଲ୍ଦି ଛାଡ଼ିବି, ଦେଖିବେ, ଆପଣମାନଙ୍କୁ ଦେଖାବି, ଆପଣମାନଙ୍କୁ, ସରି, ଆପଣଙ୍କୁ ଦେଖାବି। ମୋର୍ ସିଡ଼ିଟା କାଣା ହେଇଛି କି ମୋର୍ ମା ଘର ସାଇଡ଼୍ର ସିଡ଼ିଟା କାଣା ହେଲା, ଟିକେ ନାଇଁ ଚାଲବାର୍। ମୁଇଁ ଟିକେ ପଠାବି ଦୁକାନକେ। ଏବେ ତ ଲକଡାଉନ୍ ଲାଗି ଦୁକାନ କେନ୍ଟା ଖୋଲା ତ ନାଇଁ ହେବା। ଯଦି ଇଏ ହେବା, ନହେଲେ ମୁଁ ଇ ସାଇଡ଼୍ର ଭିଡ଼ିଓ କେତେଟା ଅଛି, ଇମାନଙ୍କର ଭିଡ଼ିଓ କ୍ଲିପ୍ ମୁଇଁ ଆପଣଙ୍କୁ ଛାଡ଼ବି, ଦେଖାବି। ଆଜି କାଣା ହେଲା, ସକାଳୁ ଇଏ ବହୁତ ଜଲ୍ଦି ଉଠି ପଡ଼ିଥିଲେ, ଉଠିକିନା ଚାଲି ଯାଇଥିଲେ, ଚାଲି ଚୁଲାକିରି ଆଇଲେ। ଆଉ ବହୁତ ଜଲ୍ଦି କାଣା ହେଲା, ନିଦ ଭାଙ୍ଗିଗଲେ, ଟେନସନ୍ ଟେନସନ୍ ଲାଗୁଛେ ବୋଲି କହୁଥିଲେ। କାଣା ହେଲା, ଟେନସନ୍ ଲାଗୁଛେ ପଚରାଲି ବୋଲେ କିଛି ନାଇଁ କହିଲେ। ଉଠିଲେ, ତାପରେ ପୂଜାପୂଜି କଲେ, ଗାଧଲେ, ସେ ଖାଇକିରି ଗଲେ ନ। କାଲି ବିରି ଚାଉଳ ଟିକେ ବଟା ହେଇଥିଲା, ଅଧା ଲୋକ ଚକଳି ଛୁଆମାନେ କଲେ ବରା ଛନା ହେଇଥିଲା। ଏଇ ତାଙ୍କୁ କହିଲି ବରା ଖାଇଦବ କାଁ ବେଲେ ଯେ ହଁ ବେଲେ ଖାଇଗଲେ। ଅଧା ଚକଳି କରାହେଲା, ଅଧା ବରା କରାହେଲା। ଆଜି ଯେନ୍ତା ଆଜି କାଣା ରାନ୍ଧମା? ଆଜି ତ ହେନ୍ତା ଫ୍ରାଇଡେ ହେଇଗଲାନ, ଶୁକ୍ରବାର। ଆଉ ଆଜି ଆମେ ରାନ୍ଧମା, ସେଦିନ ଆଣିଥିଲା ଚାଉଳ, ମୁଇଁ ଦେଖେଇଥିଲି ରାମଦେବ ବାବାନୁ। ମୁଇଁ କହୁଛେ ଫ୍ରାଇଡ୍ ରାଇସ୍ ଟିକେ କରିଦଉଁ ଛୁଆମାନଙ୍କ ଲାଗି, ବେଶୀ କିଛି ନାଇଁ କରୁଁ। ଆଉ ବାଦଲ ବାଦଲ ବି କରିଛେ, ଖରା ବାଦଲ ଖରା ବାଦଲ କରୁଛେ। ଗରମ ଲେକିନ୍ ବହୁତ ଲାଗୁଛେ, ଦେଖୁଛନ୍ କି ନାଇଁ? ମୁଇଁ ବହୁତ ଗରମ, ପୁରା ଝାଳ ବହୁତ ବାହାରୁଛେ ମତେ ବି। ଆଜି ବସିଛେ ଏଇଟା ଆପଣଙ୍କ ସାଙ୍ଗେ କଥା ହଉଛେ। ଆଜି ସକାଳୁ ଆମର ଯେନ୍ ବାସନ ମଜା ଅଛି, ମୁଇଁ ତ ଆପଣଙ୍କୁ ଦେଖାବି କହୁଛେଁ। ହାଉସ୍ ଟୁର୍ ମତେ ବହୁତ ଜଣ କହିଲେ ନା, ମୁଁ ସିଓର ଆପଣଙ୍କୁ ଦେଖାବି। କବାଟ ମାନଙ୍କର କଲର୍ ଚାଲିଥିଲା। ଆମର ଛୋଟୁ ମୁଇଁ ମିଶିକିନା ଏଇଟା ଟିକେ ଟିକେ ଇଏ ବି ସକାଳୁ ଉଠିକିନା ଯେନ୍ଟା ପାରୁଛନ୍ ଟିକେ ଟିକେ କଲର୍ କରି ଲାଗୁଛନ୍। ପ୍ରାୟ ଛୋଟୁ କରୁଛେ। ମିଶିକି ଟିକେ ଟିକେ ଯେତେବେଳେ ଯେନ୍ଟା ପାରୁଛୁଁ ମିଶି ମୁଶାକିରି କରିଦଉଛୁଁ। କବାଟ କେତେଟା କଲର୍ ନାଇଁ ହେଇଥାଇ ତ, ନୂଆ କବାଟ ଲାଗିଥିଲା, ବହୁତ ଦିନ ହେଲା ରହିଯାଇଥିଲା। ବୋଲେ ଇଏ କହିଲେ ଲକଡାଉନ୍ ଲାଗି ବାହାରିଆ କାହାକେ ଡାକବାଟା ଭଲ୍ ନୁହେଁ, ନିଜେ ନିଜେ କରି ପକାମା ବେଲେ ଆଉ ହେଥିର୍ ଲାଗି ନିଜେ ନିଜେ କଲର୍ ମାନେ କରା ହଉଥିଲା। ହେଥିର୍ ଲାଗି ମୁଇଁ ହାଉସ୍ ଟୁର୍ ନିହା ଦେଖେଁ, ଟିକେ ସେଟ୍ ବେଟ୍ କରିଦେସି, ଆପଣଙ୍କୁ ମୁଇଁ ହାଉସ୍ ଟୁର୍ ସିଓର କରାବି। ଆଜି କାଣା ହେଇଛେ, ସକାଳୁ ଯେନ୍ ଆଡ଼େ ଆମର ବାସନ ମଜା ଅଛି, ସିଢ଼ି ତଲେ ଗୋଟେ ଅଛେ ନ, ସିଆଡ଼ଟା ଏଇ ବାଲକୋନି ଯେନ୍ ମୁଇଁ ଦେଖାସି ଆପଣଙ୍କୁ, ବାଲକୋନି ଆଡ଼ୁ ଆମର ଗୋଟେ କନେକ୍ସନ୍ଟେ ଅଛି। କେନ୍ତା କରି ବୋଧେ ମୂଷା ଲାଗି କେନ୍ତା କରି ସବୁ ଜାମ୍ ହେଇଥିଲା, ସବୁ ପାଣି ମୋର୍ ବାବୁର ବେଡ଼ରୁମ୍କେ ଢୁକି ଆସୁଥିଲା। ବାବୁର ବେଡ଼ରୁମ୍ ବାଲକୋନିର ଇଆଡ଼ୁ କଣାଟେ ଅଛି ତ ଢୁକି ଆସୁଥିଲା। ଫେର୍ ଧୀରେ ଧୀରେ ମାଜିକି ପାଣିଟା ଗଲା ଆଉ ଫେର୍ ପୋଛାପୋଛି କରାହେଲା ସକାଳୁ। ହେଥିର୍ଲାଗି ବହୁତ ଟେନସନ୍, ସଫା କଲାକେ କେତେଟେ ମଇଲା ବାହାରିଲା, ଜାମ୍ ହେଇଯାଉଛେ। ବଡ଼ ବଡ଼ ନଲା ଏ, ଫେର୍ ଛୋଟ ନୁହେଁ, ବଡ଼ ବଡ଼ ନଲା ଏ, ଫିର୍ ବି ଜାମ୍ ହେଇଯାଉଛେ, ଅସୁବିଧା। ବୋଲେ ଗୋଟେ ଜିନିଷଟେ ମୋର୍ ବାବୁ ତ ଟିକେ ପସନ୍ଦ କରେ, ପୁରା ଟେନସନ୍ ହେଇଯାଏସି। ସେ ଟେନସନ୍ ହେଇଗଲା ସକାଳୁ, ଭଲ୍ ନାଇଁ ଲାଗ୍ଲା। ଏଇଟା ଗୋଟେ ଟେନସନ୍ ସକାଳୁ ସକାଳୁ। ତାପରେ ମୁଇଁ ଯାଉଛେ, ପରିବା କଟା ହେଲାନ, ଦେଖାମି ଯାଉଛେ ଆପଣଙ୍କୁ, ଚାଲୁନ୍ ଦେଖମା। ଆଉ ତାପରେ ଛୁଆମାନଙ୍କର ଏକ୍ଜାମ୍ ଚାଲିଛେ ଦୁଇଟା ଅନଲାଇନ୍, ଦୁଇ ଛୁଆର। ଏବେ ସକାଳୁ ଗୋଟେ ହେଲାନ ଏଇଟା, ଆଉ ଗୋଟେ ଏବେ ହେବା, ଏବେ 11 ବଜେ, 11 ବଜେ ହେବା ଏଇଟା। ମୁଇଁ ଅଫିସ୍ ଗଲା ପରେ ଆପଣଙ୍କ ସାଙ୍ଗେ କଥା ହଉଛେଁ। ଅଫିସ୍ ଗଲେ ନ ମୁଇଁ ଟିଫିନ୍ ନିହା ଖାଏ, ଯାଉଛେଁ ଖାଇବି, ଲେଟ୍ ହେଇଗଲାନ ଆଜି। ଯାଉଛେଁ ଖାଇବି। ମୁଇଁ କହିଲି ଚକଲି ଅଧା କର ଆଉ ବରା ଅଧା କର ବେଲି ଯେ ଅଧା ଚକଲି ଅଧା ବରା କରିଛେ, ମିଶେଇକି ମୁଶାଇକି ଖାଇଦମା ବେଲି। ଖାଲି ବିରି ଚାଉଳ ରାତିରେ ଘରେ ଏକା ବଟା ହେଇଥିଲା। ବାହାରକେ କାଣା ପଠାବେ, ଏତ୍କି ବଢ଼ିଗଲାନ ଆମର ସୁନ୍ଦରଗଡ଼େ ବି ଯେ ବହୁତ ଡର ଲାଗୁଛେ ବାହାରକେ କେନ୍ସି। ମୁଇଁ କହୁଛେ ବାହାରେ ଛୁଆମାନେ ଯେନ୍ କିଣିକିରି କେତେବେଳେ ମନ କରୁଛନ୍, ମୁଇଁ କହିଲି ଘରେ ସବୁ କରିଦେମା ପଛରେ ବାବୁ ଯେନ୍ଟା ଖାଉଛନ୍, ଆଉ ବାହାରେ ନାଇଁ ଖ ବୋଲି ମନା କଲାକେ ହଁ କହୁଛନ୍, ଛୁଆମାନେ ବି ହଁ କହୁଛନ୍, ଘରେ ଖାଇବେ। ହେଥିର୍ଲାଗି ଛନାଛୁନି ଚକଲି ତ ଚକଲି ଖାଏସନ୍, ମା ମାନେ ଖୁଆଇଦେବେ ବୋଲେ ଖାଏସନ୍। ଆମର୍ ମଝିଆକେ ଅମୁଲ ଦରକାର, ସାନଟାକେ ଚଣା ଦରକାର, ମୋର୍ ପୁଅକେ ବି ଚଣା ଦରକାର। ଏନ୍ତା ସବକର୍ ଖାନା ପିନାର ଅଲଗା ଅଲଗା, ବଡ଼ମାନଙ୍କର ବି ଖାନା ପିନା ସବୁ ଅଲଗା ଅଲଗା। ହେଥିର୍ଲାଗି ଆମର୍ ଘରେ ବହୁତ ଟାଇମ୍ ଲାଗିଯାଏସି। ଇ ଖାନା ପିନା ରନ୍ଧା ଚକର୍ ଏକା ସକାଳୁ ସଞ୍ଜ ହେଇଯାଉଛେ ଜାନିଛନ୍। ବୋଲେ ବଡ଼୍ ଫ୍ୟାମିଲି, ସବକର୍ ଅଲଗା ଅଲଗା ଡିମାଣ୍ଡ ହେଇଯାଉଛେ। ବୋଲେ ଘାଏ ଘାଏ ଏକା ସାଙ୍ଗେ ମୁଇଁ ହେଥିଲାଗି ଆଜି ଫ୍ରାଇଡ଼୍ ରାଇସ୍ କରିଦଉଁ ବୋଲି କହିଲି। ଆଉ ଦାଲ୍ ଫ୍ରାଏ କର୍ମା, ହୋଟେଲ୍ ମାନକୁ ଯେନ୍ତା ଫ୍ରାଇଡ଼୍ ରାଇସ୍ ଆଉ ଦାଲ୍ ଫ୍ରାଏ ଯେନ୍ତା ଭଲ୍ ଭଲ୍ ଥିସି, ଆଉ ହେନ୍ତା କର୍ମା ବୋଲି କହିଛେଁ। ପରିବା କଟା ହେଲାନ, ଚାଲ ରାନ୍ଧମା ଏବେ, ରନ୍ଧାବଢ଼ା କର୍ମା। ଏକ୍ଜାମ୍ ସରିଯାଉ, ରାନ୍ଧମା ବୋଲି କହିଲେ। ବୋଲେ ମୁଇଁ ପରିବା ପୁରି କଟାକଟି କରିଦେଇକିନା ଏଇଟା ଆପଣଙ୍କ ସାଙ୍ଗେ କଥା ହଉଛେଁ। ସାର୍ସି ଆଉ ରନ୍ଧାବଢ଼ା ଯାଉଛେଁ କର୍ମା, ତାପରେ ଫେର୍ କଥା ହେମି। ଚାଲୁନ୍, ମୁଇଁ ଏଇଟା ରନ୍ଧା ଘରକେ ଆଇଲିନ। ବାସନ ବୁସନା ପଡ଼ିଛେ ସବୁ, ମୁଇଁ ଦେଖଉଛେ ଆପଣଙ୍କୁ। ଦେଖୁନ୍, ପରିବା କଟା ସରିଲାନ, ଡାଲି ସିଝା ସରିଲାନ। ଏଇଟା ତାଙ୍କର୍ ଲାଗି ଟିକେ ପୋଟଲ୍ ଭାଜବି, ସେ ଟିକେ ହେତ୍କି ପସନ୍ଦ ନାଇଁ କରନ୍ ତ, ହେଥିର୍ ଲାଗି। ଆଉ ରାନ୍ଧମା ଏବେ। ଛୁଆମାନେ ପଢ଼ି ବସଲେନ, ଏବେ ରେଡ଼ି ହେଲେନ। ଦେଖୁନ୍, ରିତ୍, ହାଏ ଟିକେ କରିଦେ। ସେ ନାଇଁ ପାରେ ବୋଲି କହୁଛେ। ମିତ ବାବୁକେ ଚାଲୁନ୍ ଦେଖମା। ମିତ ବାବୁ ବି ପଢ଼ି ବସଲାନ, ପଢ଼ୁଛି। ହ୍ୟାଲୋ, ହଁ ଆଜ୍ଞା, ନମସ୍କାର। ଚାଲୁନ୍ ଫ୍ରାଇଡ଼୍ ରାଇସ୍ କର୍ମା। ତେଲେ ଗରମ ମସଲା ନେଇଯିମା, ଲବଙ୍ଗ, ତେଲପତ୍ର, ଡାଲଚିନି, ଯାହା ଯାହା ଗରମଟା ଥିବା ନେବେ। କଢ଼େଇରେ ପହିଲା ତେଲ ଦେଇଦେମା, ବେଶୀ ଟିକେ ତେଲ ଦେବେ ଆଉ ସେଥିରେ ଜିରା ଟିକେ ପକେଇଦେବେ ଆଉ ତେଜପତ୍ର ପକେଇଦେବେ, ଲବଙ୍ଗ ପକେଇଦେବେ, ଗୋଟ ମିର୍ଚା ଆଉ ଡାଲଚିନି ସବୁ ପକେଇଦେମା ସେଥିରେ ଆଉ ତାକେ ଟିକେ ଭାଜମା। ଦେଖୁନ୍, ଆଉ ସବୁ ପରିବାକେ ପକେଇଦେମା ସେଥିରେ, କୋବି, ଗାଜର, ବିନ୍ସ ସବୁକେ ପକେଇ ଦେଇକିନା ଭାଜମା। ପହିଲା ଭଲସେ ଟିକେ ଭାଜିଦେମା। ଚାଲୁନ୍, ପହିଲା ଭାଜମା ଟିକେ ଭଲସେ, ପରିବାକେ ଦେଇଦେମା କହୁନ୍ ତ। ମୁଇଁ ମଟର୍ ନେଇଥାଇ, ଫେର୍ ମୁଇଁ ମଟର୍ ମଗାଲି ବୋଲେ ପଛକା ମୁଇଁ ମଟର୍ ଦେଇଛେଁ। ଦେଖିବେ, ଲୁଣ ଦେଇଦେମା, ଟିକେ ହାଲକା ଦେବେ, ପଛକା ଫେର୍ ଲୁଣ ଦେମା ଆମେ। ଭାଜିଦେମା ଟିକେ ଭଲସେ ତାକେ। ସିଆଡ଼େ ମୁଇଁ ଗରମ ପାଣି ବି ବସେଇଛେଁ। କାଁଜେ ବସେଇଛେଁ, ସମସ୍ତେ ଫ୍ରାଏଡ଼୍ ରାଇସ୍ ନାଇଁ ଖାନ୍, ପିଲାମାନେ ବାକିମାନେ ଯେନ୍ ଅଛନ୍ ସେମାନେ ବି ଖାଇବେ ସାଧାଟା। ମୁଇଁ ପିଆଜ ବି ପଛେକା ଦେଇଛେଁ, ଦେଖୁନ୍, ସେଥିରେ ପିଆଜ ବି ଟିକେ ପକାଲି ଆଉ ଭାଜିଛେଁ। ଆଉ ତାପରେ ଭାତକେ ଆଗରୁ ରାନ୍ଧି ଦେଇଥିଲି ଆଉ ଶୁଖେଇ ଦେଇଥିଲି। ଆଉ ହେଟା ଲେମ୍ବୁ ଚିପି ଦେଇଛେଁ, ମଟର୍କେ ବି ସିଝେଇକି ରଖିଲି ନ। ଲେମ୍ବୁ ରସ ବି ଟିକେ ପକାମା ସେଥିରେ। ଦେଖୁନ୍, ଲେମ୍ବୁକେ ଦୁଇଟା ଲେମ୍ବୁ ପ୍ରାୟ ନେଇଛେଁ, କାଇଁ 3 ପା କେଜେ ପାଖ ପାଖ ଚାଉଳ ରନ୍ଧା ହେଇଛେ ତ, ହେଥିର୍ ଲାଗି ସବକର୍ ଲାଗି ସାଧା ଭାତ ବି ରନ୍ଧା ହେଇଛେ। ହେଟା କିଏ ଖାଇବା କିଏ ନାଇଁ ବୋଲି ପ୍ରାୟ ସମସ୍ତେ ଖାଇଲେ। ଛୁଆମାନେ ମିଟ୍ ଟିକେ ଖାଇବା କି ନାଇଁ ଖାଇବା ବୋଲି ସାଧା ଭାତ ଫେର୍ ରନ୍ଧା ହେଲା। ଦେଖୁନ୍, ଭାଜି ହେଇ ହେଲାନ। ଆଉ ସେଥିରେ ଗରମ ମସଲା ଟିକେ ଦେମା, ହାଲକା ଦେମା, ବାସ୍ନା ଟିକେ ଆଇବା ବୋଲି। ଗରମ ମସଲା ଦେଲା ପରେ ଭାତକେ ଦେଖୁନ୍, ମୁଇଁ ଆଗରୁ ଭାତ ରାନ୍ଧବାଟା ଆପଣଙ୍କୁ ନାଇଁ ଦେଖେଇନ। ଏଇଟା ଡେରାଡୁନ୍ ଚାଉଳ, ଏଇଟା ମୁଇଁ ଯେନ୍ ରାମଦେବ ବାବାର ଚାଉଳ ଆଣିଥିଲି, ଲମ୍ବା ଲମ୍ବା ଚାଉଳ ଯେନ୍, ଡେରାଡୁନ୍ ନାଇଁ, ରାମଦେବ ବାବାର ଚାଉଳ। ଦେଖିବେ, ଲମ୍ବା ଲମ୍ବା ଅଛେ, ଭଲ୍ ଅଛେ ଚାଉଳଟା। ଆଉ ତାକେ ଛାନିକିରି ମୁଇଁ ଶୁଖା କରିଦେଇଥିଲି, ଦେଖୁନ୍। ଆଉ ତାକେ ଭଲସେ ମିଶେଇଦେମା, ଲମ୍ବା ଚାଉଳ ଏ। ଦେଖୁନ୍, ମିଶେଇଦେମା ଆଉ ସେଥିରେ ଲୁଣ ଟିକେ ପକାମା। ମୁଇଁ ଭଜାରେ କମ୍ ଲୁଣ ଦେଇଥିଲି, ଭାତରେ ବି ଯେନ୍ତା ଲାଗ୍ବା ଲୁଣ ଟିକେ ଲଗାବେ। ଆଉ ଲେମ୍ବୁ ରସକେ ପକେଇଦେବେ ଆଉ ଲୁଣକେ ପକେଇଦେବେ ସେଥିରେ। ଆଉ ମଟର୍ ଯେନ୍ ମୁଇଁ ସିଝେଇଥିଲି ଆଉ ସେଟାକେ ପକେଇଦେଲି। ଆଗରୁ ଦେଲେ ବେଶୀ ବିଲି ଯିବା ବୋଲି ଆଉ ମୁଇଁ ଦେଇଦେଲି। ଆଉ ଗାଈ ଘିଅ ଟିକେ ସେଥିରେ ଦେଲି। ଦେଖୁନ୍, ଗାଈ ଘିଅ ଦେଲି ଆଉ ଭଲସେ ତାକେ ଭଲସେ ଭାଜିଦେମି କରେଇରେ। ଦେଖୁନ୍, ବହୁତ ଇଜି। ଆପଣମାନଙ୍କ ଛୁଆମାନଙ୍କୁ ବି ଏଇଟା ହୋଟେଲ, ପୁରା ହୋଟେଲ ଷ୍ଟାଇଲ୍ର ହେଇଥିଲା, ବହୁତ ସଉକିରେ ଛୁଆମାନେ ଖାଇଲେ। ଚାଲୁନ୍, ମୁଇଁ ଡାଲି ଫ୍ରାଏ ହୋଟେଲ ଏନ୍ତା କରିଛେଁ, ବହଲ ବହଲ କିନା ଡାଲିକେ ସିଝେଇକି ରଖିଦେଲିନ। ଆଉ ତାପରେ କଢ଼େଇରେ ତେଲ ଦେଇଛେଁ, ଦେଖୁନ୍। ସେଥିରେ ଆମେ ତେଜପତ୍ର, ଜିରା ପକେଇଦେମା, ଶୁଖା ଲଙ୍କା, ତେଜପତ୍ର ସବୁ ଦେଇଦେମା। ପିଆଜକେ ପୁରା ଛୋଟ ଛୋଟ କାଟିଥିମା, ଦେଇଦେମା।
ପୁରା ଛୋଟ ଛୋଟ କାଟିଥିମା, ସେଥିରେ ଦେଇଦେମା ଆଉ ତାକେ ପିଆଜକେ ଭାଜମା। ଦେଖୁନ୍, ଆଉ ଆପଣମାନେ ରସୁଣ ଚାହିଁଲେ ରସୁଣକେ ବି ମୁଇଁ ଦେଇଛେଁ, ଦେଖିବେ ଛୋଟ ଛୋଟ କିନା କାଟିକିନା ରସୁଣ ବି, ପିଆଜ ରସୁଣ। ଦେଖ, ପହିଲା ରସୁଣ ଦେଇଥିଲି, ତାପରେ ପିଆଜ ଦେଲି। ଆଉ ଏଇଟା ପିଆଜ ରସୁଣକେ ପହିଲା ଭଲସେ ଭାଜିଦେମା। ଆଉ ଟମାଟୋକେ ଚପ୍ କରିଥିଲି, ଟମାଟୋକେ ବି ଦେଇଦେଲି ସେଥିରେ। ଦେଖୁନ୍, ପିଆଜ ଲାଲ ହେଲା ପରେ ଟମାଟୋ ମୁଇଁ ଦେଲି। ତାପରେ ସେଥିରେ ଲଙ୍କା ଗୁଣ୍ଡ ଟିକେ ଦେଇ ଦେଇଛେଁ। ଦେଖୁନ୍, ଲଙ୍କା ଗୁଣ୍ଡ ଟିକେ ଦେଇଦେମା ସେଥିରେ ଆଉ ତାକେ ଟିକେ ସନ୍ତୁଳି ଦେମା। ସନ୍ତୁଳିଲା ପରେ ଭଲସେ ଟିକେ ସନ୍ତୁଳି ହେବା ଯେନ୍ତା, ଇଆଡ଼େ ସିଆଡ଼େ ହେଇକିରି ମୁଇଁ କରୁଥିଲି ତ ଟିକେ ଟିକେ ଛାଡ଼ି ଦଉଥିଲି। ଦେଖୁନ୍, ତେଜପତ୍ର, ସେଥିରେ ମୁଇଁ ମସଲା ଗୁଣ୍ଡ ବି ଦେଇଛେଁ। ଯେନ୍ ମସଲା ବି ଆପଣ ଦେଇପାରିବେ, ମିଟ୍ ମସଲା ହଉ, ସବଜି ମସଲା ହଉ, ଯେନ୍ଟା ବି ଆପଣମାନେ ୟୁଜ୍ କରିପାରିବେ। ମୁଇଁ ମିଟ୍ ମସଲା ଟିକେ ଦେଇ ଦେଇଛେଁ। ତାପରେ ଗାଈ ଘିଅ ଟିକେ ପକାଇଦେବେ ସେଥିରେ। ଫ୍ଲେଭରଟା ଗାଈ ଘିଅରୁ ହିଁ ଫ୍ଲେଭରଟା ସବୁଥିରେ ବଢ଼ିଆ ଆଏସି। ଆଉ ଗାଈ ଘିଅ ବି ଦେଇଦେବେ ସେ ମସଲା ସନ୍ତୁଳି ହେଇ ଆସୁଥିବା ନ ବେଲେ ଦେଖିବେ। ଆଉ ଲୁଣ ଟିକେ କମ୍ ଲାଗ୍ଲା ବେଲେ ଆଉ ଟିକେ ଲୁଣ ଦେଇଦେବେ ସେଥିରେ। ଆଉ ଡାଲିକେ ଦେଇଦେବେ। ମୋ ଡାଲି ଟିକେ କର୍ ବିଲି ଯାଇଥିଲା, ଆଉ ଟିକେ କମ୍ ଡାଲି ସିଝାବେ। ଥିଲା, ଫଡ଼ା ଫଡ଼ା ଥିଲା ଯେ ଟିକେ ମୋତେ ବିଲଲା ଏନ୍ତା ଲାଗ୍ଲା, ବହଲ୍ ହେଇଥିଲା ତ ହେଥିର୍ ଲାଗି। ଆଉ ସେଥିରେ ଦେଲା ପରେ ସବୁକେ ମୁଇଁ ପ୍ରେସର୍ରେ ଦେଇଦେଲି। ଦେଖୁନ୍ କେନ୍ତା ଦାଇଲ୍ ଫ୍ରାଏ ପୁରା ବହଲ୍ ବହଲ୍ ହେଇଛେ। ଆପଣଙ୍କ ପାଖେ ଧନିଆ ପତ୍ର ଥିଲେ ଧନିଆ ପତ୍ର ଟିକେ ତାର୍ ଉପରେ ପକେଇଦେବେ। ମୋର୍ ପାଖେ ଧନିଆ ପତ୍ର ନାଇଁ ଥାଇ। ଦେଖୁନ୍, ଆମର୍ ଆଜି ଡାଲି ଏଇଟା ମୁଇଁ ଆଉ ଆପଣଙ୍କୁ ନାଇଁ ଦେଖେଇ, ପୋଟଲ ଆଲୁ ଆଉ ମଟର ତରକାରୀ ବି କରିଥିଲି। ଏଇଟା ଫ୍ରାଏଡ଼୍ ରାଇସ୍ ଆଉ ଦହି ଆଜି ଏଇଟା ଆଜି ଖାଇଲେ ତାଙ୍କର୍ ପ୍ଲେଟ୍। ଅଫିସରୁ ଆଇଲା ପରେ ମୁଇଁ ଟିକେ ପ୍ଲେଟିଂ କଲି ଆଉ ଆପଣଙ୍କୁ ସୁଟିଂ କରିକି ଦେଖାଉଛେଁ। ଏଇଟା ସନ୍ଧ୍ୟା ବେଲେ ଦେଖୁନ୍ କେତେ ଉଜଲ ଅଛେନ। ଏଇଟା ରୁଟି କରା ଚାଲିଛେ। ଅଧା ରୁଟି ମୁଇଁ ସେକଲି, ଫେର୍ ସେମାନେ ଫେର୍ ଅଧା କଲେ ଆଉ ସେକଲେ। ଆମର୍ ଗ୍ୟାସ୍ ଟିକେ କାଁ ହେଲା, ନିଆଁଟା ବହୁତ ଜୋର୍ ଜଲୁଛେ, ସଫା କର୍ ଲାଗ୍ବା ବୋଧେ। କେନ୍ତା ସଫା କର୍ମା ବୋଲି ମୁଇଁ ଆଉ ସଫା ନାଇଁ କରିପାରବାର୍। ଘରେ କରା ହେଇଥିଲା, ନିଜେ ନିଜେ କରିଥିଲୁ। ଆଘ ତ ମୁଇଁ ଏକଲା ଏକା ରୁଟି କେତେ କେତେ କରି ପକଉଥିଲି, ହେଇନ ବେଲିକିନା ହେଇନ। ଏଥର ଆଉ ଅଣ୍ଟା ପେନ୍ ଲାଗି ମୁଇଁ ଏକଲା ଆଉ ନାଇଁ ପାରବାନ ରୁଟି କରି। ଦେଖୁନ୍, ଏଇଟା ମୋ ନାନୀର ପୁଅ 10 ଏକ୍ଜାମ୍ ଦେଇଥିଲା, ସେ 92% ଆଣିକିନା ଆଣିଛେ। କଂଗ୍ରାଚୁଲେସନ୍ ବେଟା। ଦେଖୁନ୍, ଏଇଟା ଜ୍ୟୋତି, ମୋର୍ ସବସ୍କ୍ରାଇବର୍ ଜଣେ, ସେ ଅଟା କେକ୍ କରିଛନ୍ ଆଉ ମୋତେ ପଠେଇଥିଲେ। ତାଙ୍କର୍ ପୁଅ ଦେଖୁନ୍ କେତେ ସଉକିରେ ଖାଉଛନ୍। ତାଙ୍କର୍ ଶ୍ୱଶୁରର ସୁଗର ଅଛି, ସେ ବି ଦେଖିକିନା ଖାଇକିନା ବହୁତ ଖୁସି ହେଇଗଲେ। Thank you Jyoti. Hello friend, ଏଇଟା ସନ୍ଧ୍ୟା ହେଇଗଲାନ, 7 ବାଜିଗଲାନ। ମୁଇଁ ଟିକେ ରନ୍ଧା ଘର ଟିକେ ଆଜି ଆମର୍ ବହୁତ ପୁରା ଇଆଡ଼େ ସିଆଡ଼େ କକରୋଚ ବହୁତ ହେଇଯାଇଥିଲା। କାଁ ଯେ ଆମର୍ କବାଟ କବାଟି ନିହା ଲଗଉନ ସୋଚ ଅଛେ, କର୍ମୁ କର୍ମୁ ବୋଲୁଛୁଁ, ଇଟା ସେଟା କାମ ହେଇକିନା କେନ୍ସି କାମଟେ ହେଇ ନାଇଁ ପାରବା, ସବୁବେଲେ ଗୁନ୍ଦଲି ଯାଉଛୁଁ। ଆଉ ଏବେ ତ ହେନ୍ତା ହିଁ କ୍ୱାରେଣ୍ଟାଇନ୍ କରୋନା ଲାଗି କାହାକେ ଢୁକାବାର୍ ଲାଗି କେନ୍ କାମ କରବାର୍ ଲାଗି ଡର ଲାଗୁଛେ, ହେଥିର୍ ଲାଗି ନାଇଁ କରବାର୍। ଦେଖୁନ୍, ପୁରା 7 ବାଜିଗଲାନ। ମୁଇଁ ଏଇଟା ଆପଣଙ୍କ ସାଙ୍ଗେ 7 ବଜେ କଥା ହଉଛେଁ। ଆଉ ରୁଟି କରା ଚାଲିଛେ କହୁନ୍ ତ, ରୁଟି ଚାଲିଛେ, ଅଧା ବେଲି ଅଧା ସେକି ଲାଗଲି ଆଉ ଅଧା କରୁଛନ୍ ସେମାନେ। ମୁଇଁ ଟିକେ କଥା ହେସି, କଥା ନାଇଁ ହେବାର୍ ବେଲେ ଭିତରକେ ପଲେଇ ହେଲି ଏଇଟା ଟିକେ ଆପଣଙ୍କ ସାଙ୍ଗେ କଥା ହେବାର୍ ଲାଗି। ଆଉ ଇ ଆଜି ଅଫିସରୁ କାଁ ହେଲା ଲେଟ୍ ହେଲାନ, କାମ କାଣା ଅଛେ ବୋଲି କହୁଥିଲେ, ନାଇଁ ଫିରବାର୍ ତାର୍ ଫିରବେ ଏବେ ଆଉ ଟିକେ ଥି। ଫୋନ୍ କରିଥିଲି ମୁଇଁ ଏବେ, ଏତ୍କି ବେଲ୍ ହେଲାନ, କେନ୍ତା ନିହା ଆସ ବୋଲେ ଆସୁଛେଁ ବୋଲି କହୁଥିଲେ। ଆଜି ମୁଇଁ ଆପଣଙ୍କୁ ଫ୍ରାଏଡ଼୍ ରାଇସ୍ କରବାଟା ଦେଖେଇଛେଁ, ଦେଖିବେ। ଆଉ ଦେଖେଇ ସାରିଲି ନ, ଏଇଟା ପଛକା କଥା ହଉଛେ, କରି ସାରିଲି ନ। ଦୁଇପହରେ ସମସ୍ତେ ଖାଇଲେ, ବହୁତ ଭଲ୍ ହେଇଛେ ବୋଲି କହିଲେ। ଆପଣମାନେ ବି ଘରେ ଟ୍ରାଏଲ୍ କରିବେ। ଯଦି ଆଜି ମୋର୍ ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗଲା ବୋଲେ ଲାଇକ୍ ଗୁଟେ କରିଦେବେ, କମେଣ୍ଟ କରିବେ ଆଉ ସେୟାର କରବାଟା ଭୁଲବେ ନାଇଁ। ଆଉ ଯେନ୍ ମାନେ ମୋତେ ସବସ୍କ୍ରାଇବ୍ ନାଇଁ କରି ସେମାନେ ସବସ୍କ୍ରାଇବ୍ କରି ପକାବେ, ବେଲ୍ ଆଇକନ୍କେ ଯାଇକରି ଅଲ୍କେ ଚିପି ଦେବେ ବୋଲେ ମୁଇଁ ଯେନ୍ ବି ଭିଡ଼ିଓ ଛାଡ଼ବି ନୋଟିଫିକେସନ୍ ଆପଣଙ୍କ ପାଖେ ପହଞ୍ଚିଯିବା ଆଘ। ଠିକ୍ ଅଛେ, ଆଜି ବ୍ଲଗ୍ ଆମେ ଇନ ରଖମା। ଆଉ ଯଦି କିଏ କିଛି ଦେଖବାର୍ ଲାଗି କିଛି କିଏ କିଛି ଜାଣବାର୍ ଲାଗି ହାଉସ୍ ଟୁର୍ ଯେନ୍ କହୁଛନ୍, ମୁଇଁ ସିଓର କରାବି। ଆଉ ଦୁଇ ଟିକେ କାମ ଅଛେ, କାମ ଟିକେ ସରିଯାଉ, ମୁଇଁ ସିଓର ହାଉସ୍ ଟୁର୍ କରାବି ଆପଣଙ୍କୁ।
ଠିକ୍ ଅଛେ, ଆଜି ବ୍ଲଗ୍ ଆମେ ଏନେ ରଖୁଛେ, ଆଉ ଫେର୍ କାଲି ଭେଟ ହମା। Bye, good night, sweet dream.